ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ତାପମାତ୍ରା। ଗତ 3 ଦିନ ଧରି ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନ 9ଟା ପରେ ରାସ୍ତାଘାଟ, ଛକ, ବଜାର ସବୁକିଛି ଶୂନଶାନ ହୋଇପଡ଼ୁଛି। ଅନ୍ୟପଟେ ଅଞ୍ଚଳରେ ପାନୀୟ ଜଳ କି ବିଶ୍ରାମଗାରର ସୁବନ୍ଦୋବସ୍ତ ନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା ତାତିକୁ ନେଇ ଲୋକେ କ'ଣ କହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ ରଥ।
ଅହେତୁକ ଭାବେ ବୃଦ୍ଧି ପାଉଛି ତାପମାତ୍ରା। ଉଦଳା ଏବେ ତତଲା କଡ଼ାଇରେ। ତ କାହିଁକି ଏ ତାପମାତ୍ରା ବୃଦ୍ଧି ପାଉଛି? ଆପଣ ଦେଖିବା ପାଇଁ ଗଲେ ଯେଉଁ ଫନି ତାର ତାଣ୍ଡବ ରଚି ଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ବ୍ୟାପକ ଭାବେ କ୍ଷତି କରିବା ପରେ ତ ଏଇ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 3 ଦିନ ଧରି ଦେଖିବା ପାଇଁ ଗଲେ ଉଦଳା ଅଞ୍ଚଳରେ ଏବେ 40 ଡିଗ୍ରୀରୁ ଉପରେ ରହିଛି ତାପମାତ୍ରା। ତ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ପାଣିର ସମସ୍ୟା ଦେଖାଦେଇଛି, କେଉଁଠି ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାରର ଅବ୍ୟବସ୍ଥା ରହିଛି। ତ ଆମେ ଏଭଳି ସ୍ଥଳେ ଆସି ପହଞ୍ଚିଛୁ ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକର ସଦର ମହକୁମା ଖୁଣ୍ଟା ବଜାରରେ। ଏଠାରେ ଗଛ ମୂଳେ କିଛି ଯାତ୍ରୀମାନେ ବିଶ୍ରାମ ନେଇଛନ୍ତି। ତ ସିଧାସଳଖ ସେମାନଙ୍କ ପାଖରୁ ପଚାରି ବୁଝିବା କାହିଁକି ଏଭଳି ଭାବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବା ପାଇଁ ଗଲେ ତାପମାତ୍ରାକୁ ଦେଖି କେବଳ ମଣିଷ ସମାଜ ନୁହେଁ, ଜୀବଜନ୍ତୁ ମଧ୍ୟ ତାର ପ୍ରକୋପରୁ ବର୍ତ୍ତି ପାରୁନାହାନ୍ତି। ତ ଆମେ ସିଧାସଳଖ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ ରହୁଛି ଏ ତାପମାତ୍ରା ବୃଦ୍ଧିକୁ ନେଇ, ସେମାନଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, କାହିଁକି ତାପମାତ୍ରା ବୃଦ୍ଧି ପାଉଛି ଏବଂ କ'ଣ ରହିଛି ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ଯେଉଁ ଭଳିଆ ବ୍ୟବସ୍ଥା ହେବା ଦରକାର ଏଠାରେ ରୁଦ୍ରତାପକୁ ଦେଖିକି ତାର ମୁକାବିଲା କରିବା ପାଇଁ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗରମ ତ ବହୁତ ଅସମ୍ଭବ ଭାବରେ ବଢ଼ିଯାଇଛି, ଯାହାକୁ କି ସମ୍ଭାଳିବା ଆମ ପକ୍ଷରେ ବହୁତ କଷ୍ଟ ହୋଇଗଲାଣି। ପ୍ରଶାସନ ଏହା ଉପରେ ଯେଉଁଭଳି ପଦକ୍ଷେପ ନେବା କଥା, ମୋ ମତରେ ବର୍ତ୍ତମାନ ଭଳିଆ ସେଭଳି କିଛି ପଦକ୍ଷେପ ନେଇନାହିଁ। ଇଏ ଖୁଣ୍ଟା ବଜାର ହେଉଛି ଉଦଳା ବାରିପଦା ଭିତରେ ଗୋଟେ ପ୍ରମୁଖ ସ୍ଥାନ, କିନ୍ତୁ ଆମେ ରାସ୍ତା ପ୍ରଶସ୍ତିକରଣ ଭାବରେ ଦେଖିପାରୁଛେ ଅବାଧ ଗଛ କଟା ଚାଲିଯାଇଛି, ଯାହାଫଳରେ ଟିକେ ଛାଇ ପାଇଁ ମଧ୍ୟ ବର୍ତ୍ତମାନ ମିଳିବା କଷ୍ଟ ହୋଇଗଲାଣି। ଆଉ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତାଙ୍କ ପାଇଁ ବିଭିନ୍ନ ଛକ ଜାଗାରେ ଯେଉଁ ଜଳଛତ୍ର ଖୋଲିବା କଥା ବା ବିଭିନ୍ନ ବସ୍ ଷ୍ଟପ୍ରେ ଯେଉଁ ଯାତ୍ରୀ ପ୍ରତୀକ୍ଷାଳୟ ରହିବା କଥା ବା ପରିସ୍ରାଗାର ବା ଗାଧୁଆ ଘର ରହିବା କଥା, ସେସବୁ ବ୍ୟବସ୍ଥା କିଛି ପ୍ରକାର ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅବସ୍ଥା ହେଉଛନ୍ତି। ତେଣୁ ବହୁତ ମୁସ୍କିଲ ହେଉଛି ଚଳିବା।
ଆମର ମୁଖ୍ୟ ହେଉଛି ପ୍ରବଳ ଗରମ କରିବାର ମୁଖ୍ୟ କାରଣ ହେଉଛି ଆମ ଶିମିଳିପାଳରେ ଅବାଧ ଗଛ କଟା ଚାଲିଛି। ଆଉ ନେକ୍ସଟ ସବୁଜିମା ସୃଷ୍ଟି ପାଇଁ କିଛି ପ୍ରଶାସନ ତରଫରୁ ଉଦ୍ୟୋଗ କରାହେଉନି। ଆଉ ପ୍ରତିକାର ହେଉଛି ରାସ୍ତା କଡ଼ରେ ରାସ୍ତା ପ୍ରସ୍ତର ପାଇଁ ଯେଉଁ ଗଛ କଟା ହେଇଯାଇଛି, ତାକୁ ପୁଣି ଆଉ ଥରେ ଗଛକୁ ସୃଷ୍ଟି କରିବା।
ଏଇ ଯେଉଁ ଯେଭଳି ଭାବରେ ଉତ୍ତାପ ବଢ଼ି ଚାଲିଛି, ବିଶେଷ କରି ମୁଁ ତ କହିବି ଆପଣଙ୍କର ଚାଷୀମାନେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଆପଣଙ୍କର ସବୁ ଦିଗରୁ ଚାଷୀ ମାଡ଼ ଖାଇଲା। ଆପଣଙ୍କର ଏଇ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ଏଥିରେ ବି ଚାଷ ଆପଣଙ୍କର ପ୍ରଭାବିତ ହେବାର ଦେଖାଯାଉଛି 100%। ଆପଣଙ୍କର ଅକ୍ଷୟ ତୃତୀୟା ସରିଲାଣି, ଏପର୍ଯ୍ୟନ୍ତ ଚାଷୀ କିଛି ଅନୁକୂଳ କରିପାରିନାହିଁ ଚାଷ କାର୍ଯ୍ୟ। ବିଗତ ଦିନରେ ଫାନି ଗଲା, ଫାନିରେ ବି ବହୁତ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। ଏପଟେ ଦେଖିବାକୁ ଗଲେ ଆପଣଙ୍କର ସବୁ ଚତୁର୍ଦିଗରୁ ଆପଣଙ୍କର ସରକାରୀ ସ୍ତରରେ ହେଉ କି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ କ୍ଷେତ୍ରରେ ଚାଷୀ ଉପରେ ଏକଦମ ବଜ୍ର ପଡ଼ିଲା ଭଳିଆ ଆଘାତ ହେଉଛି।
ଏଇ ଯେଉଁ ଉତ୍ତାପ ଆଉ ଗୁଳୁଗୁଳି ବଢ଼ିବା ଦ୍ୱାରା ଆମେ ଛୋଟମୋଟ ଯେଉଁ ବ୍ୟବସାୟୀ ଅଛୁ, ସେ ବ୍ୟବସାୟୀ କାର୍ଯ୍ୟରେ ଆମର ବହୁତ ବାଧା ସୃଷ୍ଟି ହେଇଛି, ଯାହାଫଳରେ କି ଲୋକ ସମାଗମ ଏଠି ଯେଉଁ ମୁଖ୍ୟ ଛକ, ଇଏ ଲୋକ ସମାଗମର ବହୁତ ଇଏ ଥିଲା, ଗଛ ନାହିଁ, ଛାଇ ନାହିଁ, ଲୋକ ଅସହାୟ, ଗୁଳୁଗୁଳିରେ ଆମ ବେପାର ପ୍ରଭାବିତ ହେଇଛି।
ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।